ଧାରଣାରୁ ଉଠିଲେ କନକ ବର୍ଦ୍ଧନ ସିଂଦେଓ। ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ସୋମବାର ଦିନ ଖପ୍ରାଖୋଲ ବ୍ଲକ ଘେରାଉ କରିଥିଲା ବିଜେପି। ବ୍ଲକ ଘେରାଉ ସହିତ ସରକାରଙ୍କ କୋଟି କୋଟି ଟଙ୍କାର ଦୁର୍ନୀତି, ପଞ୍ଚାୟତରୁ ସଚିବ ପର୍ଯ୍ୟନ୍ତ ପିସି କାରବାର, ବିନା ଗ୍ରାମସଭାରେ ପଞ୍ଚାୟତ ପ୍ରତିନିଧିଙ୍କଠାରୁ କ୍ଷମତା ହଡପ ପରି ଅନେକ ସଙ୍ଗୀନ ଅଭିଯୋଗ ନେଇ ବ୍ଲକ ଘେରାଉ କରିଛି ବିଜେପି। ବ୍ଲକ ପରିସରରେ ବିଜେପିର ବରିଷ୍ଠ ନେତା, ପୂର୍ବତନ ଏମ୍ଏଲ୍ଏ ତଥା ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଧାରଣାରେ ବସିବା ସହିତ ଅହୋରାତ୍ର ଧାରଣା ଦେଇଥିଲେ। ସୂଚନାଯୋଗ୍ୟ ଯେ, ଧାରଣାରେ ବସିଥିବା ପୂର୍ବତନ ବିଧାୟକ କନକ ବର୍ଦ୍ଧନ ନିଜର ସ୍ମାରକପତ୍ର ବିଡିଓଙ୍କ ଜରିଆରେ ଦେବାକୁ ଜିଦ୍ ଧରି ବସିଥିବା ବେଳେ ବିଡିଓ ଆସିଲା ପରେ ଦାବିପତ୍ର ପ୍ରଦାନ କରିଥିଲେ। ରାତ୍ରି ଉଜାଗର ରହି ଧାରଣାରେ ବସିଥିବା ବେଳେ ମଙ୍ଗଳବାର ଦିନ ଧାରଣାରୁ ଉଠିଥିଲେ କନକ ବର୍ଦ୍ଧନ।
ଜଣାଇ ସାରିଲା ଆଗରୁ ଜଣେଇଥିଲେ ମଧ୍ୟ ପ୍ରଶାସନ କୌଣସି ଲୋକ ନାହାନ୍ତି ଅଫିସରେ, ତାହେଲେ କ'ଣ କହିବେ ସାର୍?
ଆପଣମାନଙ୍କୁ ମନେ ଥିବ, 17 ତାରିଖ ଦିନ ବି ଯେବେ ପାଟନାଗଡ଼ ବ୍ଲକ ଘେରାଉ କରିବା ପାଇଁ ଆମେ ଯାଇଥିଲୁ, ତ ବିଡ଼ିଓ ସାହେବ ବାହାରି ଯାଇଥିଲେ। ବଲାଙ୍ଗୀରରୁ ପୁଣି ଫେରିକରି ଆସିଲେ ଯେବେ ଆମେ ଧାରଣାରେ ବସିଲୁ। ଏବଂ ସେଦିନ ତ ସେ କହିଲେ କି ଆମର ଆସନ୍ତାକାଲି ମିଟିଂ ଅଛି, ସେଥିପାଇଁ ଆମେ ଯାଉଥିଲୁ। ସେଦିନ ବି ଆମେ ଗଣମାଧ୍ୟମ ସାମ୍ନାରେ କହିଥିଲୁ କି 18 ତାରିଖ ଖପ୍ରାଖୋଲ ବ୍ଲକର ଆମର ଧାରଣା ହେବାର ଥିଲା, ତାକୁ ଆମେ ବାତିଲ କଲୁ, ଯେହେତୁ କୌଶଲ ବନ୍ଦ ଡାକରା ଦିଆ ହେଇଥିଲା, 20 ତାରିଖ କରାଯିବ। ଲିଖିତରେ ବିଡ଼ିଓ ସାହେବକୁ ଆମର ଭାରତୀୟ ଜନତା ପାର୍ଟି ଖପ୍ରାଖୋଲ କାର୍ଯ୍ୟକର୍ତ୍ତା ମାନେ ଦେଇଥିଲେ, ସେ ରିସିଭ୍ ବି କରିଛନ୍। ଏବଂ ଯାହା ଶୁଣିବାକୁ ମିଳୁଛି, ଥାନାକୁ ଏବଂ ସବ୍ କଲେକ୍ଟରକୁ ଦୁହି ଜଣକୁ ସେ ଜଣେଇଛନ୍ କି ଆଜି 20 ତାରିଖ ଦିନ ବିଜେପି ଘେରାଉ କରିବ। ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାର ଆଜି ଆମେ ଯେବେ ଥାନା ଇଏ ବ୍ଲକ ଅଫିସ ଘେରାଉ କରିବା ପାଇଁ ଆସିଛୁ, ଏଠି ପହଞ୍ଚିଲା ପରେ ଜଣାପଡ଼ୁଛି କି ବିଡ଼ିଓ ସାହେବ ନାଇଁ। ବିଡ଼ିଓ ସାହେବ ଯଦି ତାଙ୍କର ରହିବାର ନଥିଲା, ସେ ଆଗରୁ ଜଣାଇ ପାରିଥାନ୍ତେ। ଏଠି ଯେଉଁମାନେ ତାଙ୍କର ଅଭିଯୋଗ ନେଇକରି ଆସିଛନ୍, ଶହ ଶହ ସଂଖ୍ୟାରେ ଲୋକବାକ ତାଙ୍କର ଅଭିଯୋଗ ନେଇକରି ବିଡ଼ିଓଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ, ଯେଉଁ ଦୁର୍ନୀତି ଯେଉଁ ପ୍ରକାର ଚାଲିଛି ଏଇ ବ୍ଲକରେ, ଚାହେ ପ୍ରଧାନମନ୍ତ୍ରୀ ଆବାସ ଘର କଥା ହଉ, ଚାହେ ଚାଉଳ କାର୍ଡ଼ ବାବଦରେ ହଉ, ଚାହେ ଭତ୍ତା କଥା ହଉ, ଚାହେ ଆପଣଙ୍କର କାଣା କହେସନ୍ ଚାଷୀମାନଙ୍କର ଇନ୍ସୁରାନ୍ସ କଥା ହଉ, ଅନ୍ୟ ଲୋକ ଚାଷୀର ଜମିର ତା ନାଁରେ ଇନ୍ସୁରାନ୍ସ କରି ପକାଉଛି, ଯାହା ଦ୍ୱାରା ଚାଷୀ ବଞ୍ଚିତ ହେଉଛି। ଏଇସବୁ ବିଷୟକୁ ନେଇକରି ଅନ୍ୟ ସବୁ NREGSର କାମ ଲୋକେ କରିଛନ୍, ତାଙ୍କର ପଇସା ବି ସେମାନଙ୍କୁ ନେଇ ମିଳିପାରବାର। ଏସବୁ କଥାକୁ ନେଇକରି ଯେବେ ଲୋକ ଏଠି ଆସିକରି ଅପେକ୍ଷାରେ ଅଛନ୍ ବିଡ଼ିଓ ସାହେବ, ବିଡ଼ିଓ ସାହେବ ନାଇଁ ନ ଏଠି, ତ ତାଙ୍କ next higher officer sub collector ସେ ଆସିବା କଥା। ଯାହା ଶୁଣିବାକୁ ମିଳୁଛି, ସବ୍ କଲେକ୍ଟର ସାହେବ ମନା କରିଦେଲେ, ମୁଇଁ କାହିଁକି ଯିବି? ତ ସେଥିରୁ ଆପଣ ଅନୁମାନ କରିପାରିବେ କି ୟା ତ ଗୋଟେ ପ୍ରକାର ରାଜ୍ୟ ସରକାରର ନିର୍ଦ୍ଦେଶ ଅଛି ବିଡ଼ିଓ ମାନଙ୍କୁ, ସବ୍ କଲେକ୍ଟର ମାନଙ୍କୁ କି ତୁମେ କୌଣସି ଆନ୍ଦୋଳନ ଯଦି ଭାରତୀୟ ଜନତା ପାର୍ଟି କରୁଛି, ତାଙ୍କର ଆନ୍ଦୋଳନରେ ଯାଇକରି ମେମୋରାଣ୍ଡମ୍ ରିସିଭ୍ କରିବ ନାହିଁ। ୟା ଜାଣି ଶୁଣିକରି ଯେହେତୁ ଦୁର୍ନୀତି ହେଉଛି ବୋଲିକରି ସେମାନେ ଜାଣିଛନ୍, ତାଙ୍କର ଅବଗତ ଅଛି, ଗଣମାଧ୍ୟମ ବାରମ୍ବାର ସେଟାକୁ ଦେଖାଉଛି ବି, ଆଉ ସବୁ ଦେଖେଇଲା ସତ୍ତ୍ୱେ ସେମାନେ ଯେନ୍ ପଦକ୍ଷେପ କିଛି ନାଇଁ ନେବାର, ସେ ଭୟରେ ସେମାନେ ଏଠି ଆଜି ଉପସ୍ଥିତ କେହି ନାହିଁ।
ସାର୍, ଦୀର୍ଘ
ଆମେ ନିଷ୍ପତ୍ତି ନେଇଛୁ, ବିଡ଼ିଓ ସାହେବ ନାଇଁ ପହଞ୍ଚିବାର ପର୍ଯ୍ୟନ୍ତ, ପବ୍ଲିକ ସାଙ୍ଗରେ ଆଲୋଚନା ନାଇଁ କରବାର ପର୍ଯ୍ୟନ୍ତ, ଦିନେ ଲାଗୁ, 2 ଦିନ ଲାଗୁ, 3 ଦିନ ଲାଗୁ, ଯେତିକି ଦିନ ସେ ନାଇଁ ଆସିବେ, ଆମେ ଏଠି ବସିଛୁ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
ଯିବାକୁ ପଡ଼ିବନି କଟକ କି ଭୁବନେଶ୍ୱର। ଜଗତସିଂହପୁରରେ ଆସିଯାଇଛି ଦଶହରା ଧମାକା ଆକର୍ଷଣ ବ୍ରାଣ୍ଡ ଲେନ୍ସର। ପୁମା, ଆଡିଦାସ, ନାଇକ୍, ଆଲଫା ଯେମିତି ଅନେକ ନାମୀ ଦାମୀ ବ୍ରାଣ୍ଡ ଜୋତାଠୁ ନେଇକି ସ୍ଲିପର ବ୍ୟାଗ୍ଠୁ ସୁଟକେସ୍ ପର୍ଯ୍ୟନ୍ତ ଏଣିକି ଅନେକ କିଛି ଓ ଅନେକ ନାମୀ ଦାମୀ ବ୍ରାଣ୍ଡସ୍ କେବଳ ଗୋଟିଏ ସ୍ଥାନରେ, ଫେମସ୍ ଲେଦର ପଏଣ୍ଟ। ଏ ଦଶହରାରେ ସବୁକିଛି ନାମୀ ଦାମୀ ବ୍ରାଣ୍ଡ ପାଇପାରିବେ ଗୋଟିଏ ସ୍ଥାନରେ। ଠିକଣା ହେଉଛି ସାନ ବଜାର Central Market, top of Punjab National Bank, Jagatsinghpur. ଆଉ ଅପେକ୍ଷା କାହିଁକି? ଆଜି ହିଁ ଆସନ୍ତୁ ଫେମସ୍ ଲେଦର ପଏଣ୍ଟକୁ।